ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ମୋ ତରଫରୁ very very happy happy new year। ଭଗବାନ ଆପଣଙ୍କର ଜୀବନକୁ ସୁଖ ଆଉ ଶାନ୍ତିରେ ଭରି ଦିଅନ୍ତୁ ଆଉ ଏ ନୂଆ ବର୍ଷ ଆପଣଙ୍କ ଜୀବନରେ ବହୁତ ହସ ଖୁସି ଆଉ ଶାନ୍ତି ଆଣିକି ଆସୁ ଆଉ ଧନ ଧାନ୍ୟରେ ଆପଣଙ୍କ ଘରକୁ ପରିପୂର୍ଣ୍ଣ କରିକି ରଖୁ। ଏଇଟା ହିଁ ମୋର ଏ ନ୍ୟୁ ଇୟର ଆପଣମାନଙ୍କ ପାଇଁ ୱିଶ୍। ଆଉ ଲେଟ୍ରେ ୱିଶ୍ କଲି, କାହିଁକି ନା ମୋର 2 ଦିନ ହେଲେ ଦେହ ବହୁତ ଖରାପ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ଟିକେ ଦେହ ଭଲ ଲାଗିଲା, ମୁଁ କହିଲି ନାଇଁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୁଁ ଭାବିଛି ଏଥରକ ଆଉ ଭିଡ଼ିଓକୁ ମୁଁ ମଝିରୁ ସ୍କିପ୍ କରିବିନି କି ଗୋଟେ ଭିଡ଼ିଓ ପଡ଼ିବାର 4-5 ଦିନ କି 6 ଦିନ ପରେ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ନାହିଁ, ସେମିତି କରିବିନି। ଯାହା ହଉ, ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସବୁଦିନ ଦେବାକୁ ଟ୍ରାଏ କରିବି। ଆଉ ବେଶୀ କିଛି ଆଉ ଗପିବିନି। ଚାଲନ୍ତୁ, ଆଜି ଦିନ ଆପଣମାନଙ୍କ ସହିତ ଷ୍ଟାର୍ଟ କରୁଛି। ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓଟାକୁ ପ୍ଲିଜ୍ ସବୁ ମାନେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ତାପରେ କୁହନ୍ତୁ କି ଭିଡ଼ିଓଟା କେମିତି କ'ଣ ହେଇଥିଲା। ଆଉ ମୋତେ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆହୁରି ଭଲ ଲାଗିଲେ ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ ଏଇଟା ଆପଣଙ୍କ ଇଚ୍ଛା। ବ୍ରେକଫାଷ୍ଟ ହେଲା ଟିକେ କାଲିର ଚିଲି କୋବି ଥିଲା, ତ ମୁଁ ଟିକେ ନେଇ ଆସିଲି, ତାକୁ ଖାଇଦେବି, କାହିଁକି ଫୋପଡ଼ା ହେବ, ଖାଦ୍ୟ ଫୋପାଡ଼ନ୍ତିନି। ତ ସକାଳୁ ପଳେଇ ଆସିଛି ଜଳଖିଆ, ଆଳୁ ଚପ୍, କଟଲେଟ୍, ପୁରୀ, ବରା ଆଉ ଟିକେ ତରକାରୀ। ବାସ୍, ମୁଁ ଟିକେ ଯାଉଛି ଏବେ ଖାଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦିନ ମାନେ କ'ଣ ରୋଷେଇ କରିବି ଆଉ କେମିତି କ'ଣ କଟିବ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମାଛ ଭଜା ହେବା ପାଇଁ ବସିଗଲାଣି, ପୁରା ଭଜା ହେବାକୁ ବସିଗଲାଣି କ'ଣ, ମାଛ ପୁରା ହେଇଗଲାଣି। ଟିକେ ଆହୁରି ଟିକେ ଟିକେ ହବ, କାରଣ ତରକାରୀ ମାଛ ମୁଁ ବେଶୀ କଡ଼ା ଭାଜେନି। ଟାଇମ୍ ହେଇଗଲାଣି 11:30 ଆଉ ଆମ ମାଛ ଭଜା ଅଧା ଅଧା ହେଇଗଲାଣି। ଆଉ ଏଠି ଆମର ସୋୟାବିନ୍ ପୁରା ଗରମ ପାଣିରେ ପଡ଼ିକି ଫୁଟିଗଲା। ଏଇଟା ସୋୟାବିନ୍ ଆଳୁ ତରକାରୀ ହବ ଜେଜେବୋଉଙ୍କ ପାଇଁ। ଆଉ ଏଇଟା ପୁଅର ଖେଚେଡ଼ି ବସିଯାଇଛି ଏଥିରେ। ଆଜି ଘରେ ରୋଷେଇ ହବ ରୋହି ମାଛ, ଆଳୁ ଆଉ ଆମ୍ବୁଲ ପଡ଼ିକି ବେସର ହବ। ତା ସହିତ ହବ ବାଇଗଣ ଟମାଟୋ ପୋଡ଼ା ହେଇକି ଚକଟା ହବ, ସେଟା ଗୋଟେ ପୁରା ୟମି ଡିସ୍ ଗୋଟେ ହବ। ଆଉ ତ ଦେଖେଇଛି ମୁଁ ଆପଣମାନଙ୍କୁ, ଜେଜେବୋଉଙ୍କର ସୋୟାବିନ୍ ଆଳୁ ତରକାରୀ ହବ। ଆଉ ତା ସହିତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ସେଇଟା ହେଲା ମୋର ଗୋଟେ ଦୁଇଟା ମୁଁ ଫ୍ଲିପକାର୍ଟରୁ ଦୁଇଟା ସପିଂ କରିଥିଲି, ମାନେ ମଗେଇଥିଲି ଅନଲାଇନରେ, ସେ ଦୁଇଟା ଆଜି ପଳେଇ ଆସିଛି। ତ ସେଇଟାକୁ ବି ଆଜି ଅନବକ୍ସିଂ କରିବା। ଆଉ ଚାଲନ୍ତୁ ଟିକେ ସବୁ ଜିନିଷ ପ୍ରିପେୟାର କରିଦେଇକି ରୋଷେଇର, ତାପରେ ତାକୁ ଅନବକ୍ସିଂ କରିବା। ମାଛ ବେସର କରିବା ପାଇଁ ଆମେ ଆଗେ ବେସର ରେଡି କରିବା। ମୁଁ ନେଇଛି ସୋରିଷ, ସୋରିଷ ପକେଇଦେବା ଆଗେ ଗ୍ରାଇଣ୍ଡିଙ୍ଗରେ। ଜିରା ପକେଇଦେବା। ଜିରା ଦେଖନ୍ତୁ ମୁଁ କେତିକି ନେଇଛି। ଆଉ ଆଗେ କିନ୍ତୁ ମୋ ସୋରିଷ ଆଉ ଜିରା ପୁରା ଫାଇନ୍ ହେଇଯାଇଛି, କାହିଁକି ନା ମୋର ଟିକେ ଛୋଟ ବ୍ଲେଣ୍ଡରଟା ଖରାପ ହେଇଯାଏ, ସେଥିପାଇଁ ମୁଁ ବଡ଼ ବ୍ଲେଣ୍ଡର ନେଉଛି। ସେଥିପାଇଁ ମୁଁ ଆଗେ ଫାଷ୍ଟ ଜିରା ଆଉ ସୋରିଷକୁ ଫାଇନ୍ କରିଦେଲି, ତା ମାନେ ଭଲସେ ଗୁଣ୍ଡ କରିଦେଲି। ତାପରେ ଆମେ ଅଦା ଆଉ ରସୁଣକୁ ନେଇଯିବା ଆଉ ଟିକେ ପିଆଜ ପକେଇବା, ବେଶୀ ନାହିଁ, ଅଳ୍ପ ଟିକେ ପିଆଜ ଦେବା। ହଁ, ଆକୁ ଏବେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଆମ ମସଲା ପୁରା ରେଡି। ମାଛ ଭାଜି ସାରିଲେଣି, ଏବେ ତେଲ ପକେଇ ଦେଇଛି, ତେଲ ତାତିଗଲେଣି ଆଉ ଏବେ ପିଆଜ ପକେଇକି ଜାରିବା। ମସଲା ପିଆଜ ହେଇଗଲା, ତ ମୁଁ ଯୋଉ ବାଟିଥିବା ବେସରଟାକୁ ଦେଇଦେଲି ଆଉ ଏବେ ଫୁଟିଗଲାଣି, ଏବେ ହଳଦୀ ଲୁଣ ପକେଇଦେବା। ଆଉ ଇଏ ଦେଖନ୍ତୁ କ'ଣ ଆମ୍ବୁଲ, ଆଉ ପୁରା ମାଛ ବେସରରେ ଏଇଟା ଆମ୍ବୁଲ ପଡ଼ିବ। ଉଫ୍, କି ୟମି ଲାଗେ ମାଛ ବେସରରେ ଆମ୍ବୁଲ। ତାକୁ ଏବେ ପାଣିରେ ବତୁରେଇ ଦେବା। ମସଲା ହେଇକି ଆଳୁ ହବା ଭିତରେ ପୁରା ବତୁରେଇ ଦେବା, କାହିଁକି ନା ଏଇଟାକୁ ଆମେ ଲାଷ୍ଟରେ ପକେଇବାର ଅଛି, ତ ଏଇଟା ବତୁରି ଯିବା ନିହାତି ଦରକାର। ସେଥିପାଇଁ ମୁଁ ଆକୁ ଟିକେ ନଖ ଉଷୁମ ପାଣିରେ ପକେଇଦେବି। ମାଛ ତରକାରୀରେ ଏଇ ଖଣ୍ଡିଆ ଟମାଟର ପକେଇବା। ଆପଣମାନେ ଭାବୁଥିବେ ଇଏ ଖଣ୍ଡିଆ ଟମାଟର କ'ଣ? ଏ ଖଣ୍ଡିଆ ଟମାଟର ନୁହଁ, ମୋ ପୁଅ ଆକୁ କାମୁଡ଼ିକି ଖଣ୍ଡିଆ ମଣ୍ଡିଆ କରିଦେଇଛି। ତାପରେ ମୁଁ ବି ତରକାରୀରେ ଟମାଟର ପକେଇଥାନ୍ତି, ତ ଭାବିଲି ଏଇଟା ପକେଇଦବା। ଆଉ ମାନେ ମାଛ ତରକାରୀରେ ଆମ୍ବୁଲ ପଡ଼ିଲେ ବି ଆପଣ ତା ଦେହରେ ଗୋଟେ ଛୋଟ ଟମାଟର ପକାନ୍ତୁ, କାହିଁକି ନା ଟମାଟର ଟେଷ୍ଟ ବହୁତ ହିଁ ସୁନ୍ଦର ଆସେ। ଯେତେ ଆମ୍ବୁଲ ପଡ଼ିଲେ ବି ଛୋଟ ଟମାଟର ଗୋଟେ ପକେଇବା ନିହାତି ଦରକାର, କାହିଁକିନା ଯୋଉ ଟମାଟର ଟେଷ୍ଟ ଆଉ ଆମ୍ବୁଲର ଟେଷ୍ଟ ମିଶିଲେ ପୁରା ୟମି ଟେଷ୍ଟ ବାହାରିବ। ତ ମୁଁ ସେଥିପାଇଁ ଗୋଟେ ଟମାଟର ପକେଇଦେଲି। ତା ମସଲା ହବା ଭିତରେ ଆମେ ଆମର ଯାହା ଅନଲାଇନରୁ ସପିଂ କରିଥିଲେ ତାକୁ ଅନବକ୍ସିଂ କରିଦେବା। ତା ପାଇଁ ମୁଁ ଗୋଟେ ବଡ଼ ସିଜର ନେଇଛି ଆଉ ଆକୁ କାଟିଦେଲି। ତ କ'ଣ ଏଇଟା ଆସିଛି ଦେଖିବା। ଏଇଟା କ'ଣ ସିଧା ଦେଖାଯାଉଛି ଟିକେ ଦେଖନ୍ତୁ, ଏଇଟା କ'ଣ?
ଏଇଟା ହେଲା ମେବିଲିନ୍ର ବେବି ଲିପ୍ସ କଲର୍। ଏଇଟା ମୁଁ ମଗେଇଥିଲି। ଦେଖିବା ଏଇଟା କେମିତି କ'ଣ ଅଛି, ଖୋଲିକି ଦେଖିବା। ବହୁତ ବଢିଆ କଲର୍ ଅଛି ଏର, ଦେଖାଯାଉଥିବ ହାତରେ। ଏବେ ସେକେଣ୍ଡ ଆଇଟମ୍ ଖୋଲିବା, କ'ଣ ଅଛି ଦେଖିବା। ଏଇଟା ଅଛି ମାମା ଆର୍ଥ ଉବଟନ ଫେସ୍ ୱାଶ୍, ଦେଖାଯାଉଥିବ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଆର ଏଇଟା ହେଲା ଫର୍ ଟ୍ୟାନ୍ ରିମୁଭାଲ। ଦେଖିବା ଏଇଟା କେମିତି କ'ଣ ଆର ଆସୁଛି, ମାନେ ଟେକ୍ସଚର କେମିତି, ମାନେ ଫେସ୍ଟା କେମିତି କ'ଣ ଆକୁ ୟୁଜ୍ କଲା ପରେ ଲାଗୁଛି। ମୁଁ ଆପଣମାନଙ୍କୁ 7 ଦିନ ୟୁଜ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ରିଏଲରେ ଏଇଟା ଭଲ ଆସୁଛି ନା ନାହିଁ। ତ ଦେଇଛି ଏଠି paraben and SLS free, dermatologically tested, suits all skin type। ମାନେ ଆକୁ ଅଲ୍ ସ୍କିନ୍ ଟାଇପ୍ର ଲୋକମାନଙ୍କୁ, ଯେ ସବୁ ବର୍ଗର ଲୋକମାନେ ଆକୁ ୟୁଜ୍ କରିପାରିବେ। ମୁଁ ଭାବୁଛି ଆକୁ ମୁଁ 7 ଦିନ ୟୁଜ୍ କରିସାରେ, ତାପରେ ଆପଣମାନଙ୍କୁ ଆର ରିଭ୍ୟୁ ବତେଇବି, ମାନେ କେମିତି ଏଇଟା ଠିକ୍ ଆକ୍ଚୁଆଲି, ମାନେ ଏଇଟା ଯାହା କହୁଛି ଏଇଟା ଠିକ୍ ଆସୁଛି ନା ଜଷ୍ଟ ଖାଲି ଏମିତି। ବୋଉଙ୍କ ମନ ଆଜି ଭାରି ଖୁସି। ବୋଉ, ତମେ ଆଜି କଣ ପାଇଁ ଖୁସି ଟିକେ କହିଦେଲ, ଟିକେ ନିଜେ ନିଜେ କହିଦିଅ, କହୁନା।
ମୁଁ ଯାହାକୁ ଭଲ ପାଏ, ମୋ ପୁଅ ସବୁ ଆଣିକି ତାକୁ।
ହଁ, କଣ ଆଣିଛନ୍ତି ଦେଖିବା। ଏଇଟା ହେଲା ବୋଉଙ୍କର ଫେଭରେଟ କୋଳି। ଆକୁ କଟିଂ କୋଳି ବି କହନ୍ତି ନାଇଁ? ଆଉ କଣ କହନ୍ତି ବୋଉ? କଟିଂ କୋଳି। ଆଉ କଟିଂ କୋଳି କହନ୍ତି। ଏଇଟା ବୋଉଙ୍କର ପୁରା ଫେଭରେଟ। ବୋଉ ଆକୁ ଏଇଠି ଯେ ଆମ ଘର ପାଖକୁ ଗୋଟେ ଆସିଥିଲେ ଠେଲାରେ ନେଇକି, ସେ ଆଣିଲେ, କାହିଁ ଭଲ ରହିଲାନି, ତ ଫୋନ କରି କହିଲେ ମୋ ପାଇଁ ଆସିଲା ବେଳେ ଏଇ କୋଳି ଆଣିକି ଆସିବୁ। ତ ସେ ଭୁବନେଶ୍ୱରରୁ ଆଇଲା ବେଳେ ତାଙ୍କ ପାଇଁ ଏ କୋଳି, ଆଉ ତାଙ୍କ ପୁଅ ପାଇଁ ସେ ନେଇ ଆସିଛନ୍ତି ଏ କୋଳି, ଯୋଉଥିରେ କି ମଞ୍ଜି ନାହିଁ। ଏଇଟା ବଡ କଳା ଅଙ୍ଗୁର, ବଢିଆ ଟେଷ୍ଟି। ଆଉ ତା ସହିତ ଶୀତ ଦିନ ଯେହେତୁ, ତ ମସ୍ତ ଗୋଟେ ଫ୍ରେଶ ଅରେଞ୍ଜ। ଯାହା ହଉ, ମୁଁ ମାର୍କେଟରେ ଏତେ ଅରେଞ୍ଜ ଆଣିଛି, ପୁରା ଶୁକୁଟା ଶୁକୁଟା, ଇଏ ବଢିଆ ହେଇଛି। ଇଏ ସବୁ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ଇଏ ଭୁବନେଶ୍ୱରରୁ ଆସିନଥିବେ, ଇଏ ସବୁ କଟକ ଓମ୍ପି ପାଖରୁ ଆସିଥିବେ। ସେଥିପାଇଁ ତମ ମନ ଭାରି ଖୁସି, ତ ସେଥିପାଇଁ ଗୋଟେ ଧୋଇକି ଗୋଟେ ଖାଇଦିଅ ଆଗେ, ନିଅ। ସକାଳୁ ଉଠିଲେ ଦେଖନ୍ତୁ, ମୁଁ ସେଇଟା ଲଗେଇ ଦେଇଛି, ଯୋଉଟା ମେବିଲିନର ମୁଁ ମଗେଇଥିଲି, ଦେଖଉଥିଲି ଆପଣଙ୍କୁ, ତ ସେଇଟା ମୁଁ ଓଠରେ ଲଗେଇ ଦେଇଛି। ତ କେମିତି ଲାଗୁଛି ମତେ କମେଣ୍ଟରେ କହିବେ, କଲରଟା କେମିତି ଲାଗୁଛି, ମତେ କେମିତି ଲାଗୁଛି। ମତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏଥିରେ ମୁଁ ଟମାଟୋ ଦେଇ ସାରିଲା ପରେ ତା ଦେହରେ ଆଳୁ ପକେଇକି ଆକୁ ଭଲସେ କଷି ଦେଇଛି। ଆଉ ଦେଖନ୍ତୁ, କଷା ବି ବଢ଼ିଆ ସେ ହେଇଗଲାଣି। ଆଉ ବେଶୀ କଷିବାନି, କାହିଁକିନା ଯେହେତୁ ସୋରିଷ ମସଲା, ତା ଦେହରେ ଆମେ ପାଣି ଦେଇଦେବା। ଆପଣ ଭାବୁଥିବେ ମୋ ଦେହରେ ଲଙ୍କା ପକେଇନି, ତ ଲଙ୍କା ବାଟିନି କି ଲଙ୍କା ଗୁଣ୍ଡ ବି ପକେଇଲିନି, କାହିଁକିନା ମୋ ତ ଝିଅ ଖାଇବନି, ସେଥିପାଇଁ ମୁଁ ଦେହରେ କଞ୍ଚା ଲଙ୍କା ପକେଇଦେବି, ଯାହାକି ଆମେ ଖାଇଲା ବେଳେ ଚକଡ଼ିକି ଖାଇଦେବୁ। ମୁଁ ମାଛ ତରକାରୀରେ ଆଳୁ ଭାଜିନି, କାହିଁକିନା ମୋତେ ଟିକେ ମାଛରେ ଆଳୁ ଭଜା ଆଳୁ ଭଲ ଲାଗେନି, ସେଥିପାଇଁ ମୁଁ କଞ୍ଚା ପକେଇଛି। ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି ତରକାରୀରେ, କାହିଁକିନା ମୋ ଆଳୁଟା ବି ସିଝିବ ନା, ତ ସେଥିପାଇଁ। ଆଉ ଆପଣ ଚାହିଁଲେ ଭାଜି ପାରିବେ, କିନ୍ତୁ ମୋତେ କଞ୍ଚା ଆଳୁଟା ହିଁ ଭଲ ଲାଗେ, ତ ମୁଁ ସେଥିପାଇଁ ଆକୁ ସେଇ ଝୋଳରେ ହିଁ ତାକୁ ସିଝିବା ପାଇଁ ଛାଡ଼ିଦେବି, ଯୋଉଟା ମୋତେ ବେଶୀ ଭଲ ଲାଗେ। ତ ମୁଁ ଆକୁ ଘୋଡ଼େଇ ଦେଉଛି ଏବେ, ଆଉ ତରକାରୀ ପୁରା ହେଇଗଲା ବେଳେ ଆମେ ଆମ୍ବୁଲ ପକେଇବା। ବାଇଗଣ ପୋଡ଼ା ହବ ଏବେ। ଚାଲନ୍ତୁ, ମୁଁ 2ଟା ବାଇଗଣ ନେଇଯାଇଛି। ଏ 2ଟା ବାଇଗଣ ଏଇନା ପୋଡ଼ା ହବ, ତା ସହିତ ଏ 2ଟା ଟମାଟର, ଆଉ ଆକୁ ଗୋଟେ ପୁରା ବଢିଆ ସେ ପାଗ ହବ ରସୁଣ ଆଉ ପିଆଜ ପକା ହେଇକି। ମୁଁ ଦେଖିବି କେମିତି କଣ ପାଗଟା ହଉଛି। ଏଠି ମୋର ବାଇଗଣ ଟମାଟର ପୋଡ଼ା ଚାଲିଛି। ମୁଁ ଗୋଟେ ରୁଟି ସେକା ଥୋଇ ଦେଇଛି ତା ଉପରେ, ତାପରେ ତାକୁ ସବୁ ଥୋଇ ଦେଇଛି। ବାଇଗଣ ଟମାଟର ପୋଡ଼ା ଚକଟା ହେଇଗଲା। ତା ଦେହରେ ଟିକେ ରସୁଣ ଛେଚିକି ପକେଇ ଦେଇଛି, ପିଆଜ ଟିକେ କାଟିକି ପକେଇ ଦେଇଛି, ଧନିଆ ପତ୍ର, ସୋରିଷ ତେଲ, ଲୁଣ, ଲଙ୍କା ପକେଇ ପୁରା ଚକଟିକି ରେଡି କରିଦେଇଛି। ଏଇନା ପୁରା ଖାଇବା। ତାକୁ କହୁ କହୁ ମୋ ପାଟିରୁ ଲାଳ ବୋହିଲାଣି, ଏତେ ୟମି ଦେଖାଯାଉଛି। ତରକାରୀ ପୁରା ଆମର ହେଇଗଲାଣି। ମୁଁ ଆମ୍ବୁଲ ପୁରା ଲାଷ୍ଟରେ ପକେଇ, ଧନିଆ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା ପକେଇ ତରକାରୀ ପୁରା ରେଡି।
ମାନେ ଏଠି ଗରମ ଭାତ, ତା ସହିତ ଆଳୁ, ଆଉ ଏଇଟା ହେଲା ଆମ୍ବୁଲ ମାଛ, ତା ସହିତ ହେଲା ଏଇଟା ହେଲା କଞ୍ଚା ଲଙ୍କା ଆଉ ବେସର ସବୁ ଦିଆ ହେଇକି ପୁରା କହୁଛୁ ମାଛ ଆଳୁ ଆମ୍ବୁଲ ବେସର ଝୋଳ। ତା ସହିତ ଆମର ହେଲା ବାଇଗଣ ଟମାଟୋ ଚକଟା। ଆଉ ଏଠି ମୁଣ୍ଡ ଦୁଇଟା ନେଇ ଆସିଛୁ, ବୋଉଙ୍କର ମୋର ଖାଇଦେବୁ। ତା ସହିତ ଏଇଟା ହେଲା ଲେମ୍ବୁ ଲୁଣ ଲଙ୍କାର ଚକଟା। ଦେଖନ୍ତୁ, ଖାଇବାଟା ଆଜି ପୁରା ଜମିବ। ମୁଁ ଖାଇବି ଚାଲିଲି, ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ମାର୍କେଟ ଚାଲିଲୁ। ଏ ଆରେଷ୍ଟ କୋର୍ଟ ସାଇଡ଼୍ର ଏଣ୍ଟ୍ରି ପଏଣ୍ଟ ମାର୍କେଟ ଭିତରକୁ। ହେଲା ଚାଉମିନ। ତମ ଟିକେ ରୋଲ୍ ଦେଖାଅ। ତମ ଟିକେ ଦେଖା। ତାଙ୍କର ରୋଲରେ ହେଲାନି, ସେ ଆହୁରି ଗୋଟେ ହାଫ୍ ପ୍ଲେଟ୍ ଚାଉମିନ ଖାଇଲେ। ଆଉ କ'ଣ? ହଁ, ହେଲା।